ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଓ ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଗତ 12 ଜାନୁଆରୀ ଦିନେ ସୋନପୁର ଜିଲ୍ଲା ଡୁଙ୍ଗରିପାଲି କଲେଜରେ ଆଲୁମିନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଉକ୍ତ କାର୍ଯ୍ୟକ୍ରମରେ 1984ନୁ 2020ର ହଜାରେନୁ ଅଧିକା ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ, ମାନପତ୍ର ସମ୍ମାନ ପ୍ରଦାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଲା। ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
Music chair first Situ Khamari.
ଯେ ଅବଦୁଲ କଲାମଙ୍କୁ ଏଇଠି ବ୍ରହ୍ମପୁର ଆସିଥିଲେ ରାଷ୍ଟ୍ରପତି ଥିଲାବେଳେ, ଛାତ୍ରଛାତ୍ରୀମାନଙ୍କ ସହିତ ଏମିତି ଗୋଟେ ଇଣ୍ଟରାକ୍ସନ୍ ସମୟ ହେଲା। ତାଙ୍କୁ ପଚାରିଲା ଯେ ଆପଣଙ୍କର ସବୁଠାରୁ ଖୁସିର ମୁହୂର୍ତ୍ତ କୋଉଟା? ପିଲାମାନଙ୍କୁ ସେ କହିଲେ, ତାଙ୍କର ଝୁପୁରା ଝୁପୁରା ବାଳ, "Guess it, guess it, ତମମାନେ ଗେସ୍ କର।" ଗୋଟେ ଝିଅ କହିଲା, ଆପଣ ରାଷ୍ଟ୍ରପତି ହେବାଟା ସବୁଠୁ ଖୁସିର ସମୟ ନା? ଆପଣ ଭାରତ ରତ୍ନ ପାଇଲେ ସବୁଠୁ ଖୁସିର ସମୟ ନା? ଆପଣ ମିସାଇଲ ବାହାର କଲେ ସବୁଠୁ ଖୁସିର ସମୟ? ସବୁକୁ ନା କଲେ। ପିଲାମାନେ ନିରାଶ ହେଇଗଲେ। ଆପଣ କୁହନ୍ତୁ। ସେ କହିଲେ, ଯେଉଁଦିନ ପ୍ରତିରକ୍ଷା ଗବେଷଣା ପରିଷଦ ଡିଆରଡିଓ ତରଫରୁ ଆମେ ଭିନ୍ନକ୍ଷମ ଦିବ୍ୟାଙ୍ଗ ପାଇଁ 2.5 ପାଉଣ୍ଡର ଗୋଟେ ଚେୟାର ବାହାର କଲୁ ଏବଂ ସେଇ ଚେୟାର ଯେତେବେଳେ ବସିଲେ ମା ମାନଙ୍କ ଆଖିରୁ ଯେଉଁ ମୁକ୍ତା ଝରୁଥିଲା, ଲୁହ ନୁହେଁ, ସେଟା ଥିଲା ମୋ ପାଇଁ ଖୁସିର ସମୟ। ଏବଂ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କୁ ନେଇ ଯେତେବେଳେ ଗୋଟେ କମ୍ପିଟିସନ୍ କରାହେଲା, ଆମେ ସାଧାରଣ ମଣିଷମାନେ ଯେତେବେଳେ ଦୌଡ଼ ପ୍ରତିଯୋଗିତାରେ ଯାଉଛୁ, ନିଜ ପ୍ରତିଯୋଗୀକୁ କେମିତି ପଛରେ ପକେଇ ଦେଇକି ତାକୁ ଆଘାତ କରିକି ଆମେ ଆଗେଇ ଯିବାକୁ ଚାହୁଁଛୁ। ଗୋଟେ ପିଲା ପଡ଼ିଗଲା, ପାଞ୍ଚଟା ପିଲା ଯାକ ଘୁଞ୍ଚି ଆସିଲେ ଏବଂ ତାଙ୍କର ହ୍ୱିଲ୍ ଚେୟାର ଏବଂ ସମସ୍ତେ ଏକା ସାଥିରେ ସାଥୀ ହେଇକି ଯେତେବେଳେ କ୍ରସ୍ ଲାଇନ୍ ପାର କଲେ, ସମଗ୍ର ଷ୍ଟାଡିୟମ ଉଛୁଳି ପଡ଼ିଥିଲା। ସେଇଟା ହିଁ ଥିଲା ମୋ ପାଇଁ ଖୁସିର ସମୟ। ଏଇଟା ହିଁ ମାନବିକତା।
ନାନୀ, ନାଁଟା ଆପଣଙ୍କର?
ସନ୍ତୋଷିନୀ ନାୟକ।
ସେଥିପାଇଁ ଗୋଟେ
ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
Final year, +3 final year.
ଆପଣ ଏଥର ସ୍ପୋର୍ଟସ୍ ଚାମ୍ପିୟନ୍ ହେଇଛନ୍ତି?
ହଁ।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଆଉ ଆପଣ ଆଗରୁ ଲକ୍ଷ୍ୟ କ'ଣ ଆଗକେ ଅଛି?
ମୋର ଲକ୍ଷ୍ୟ ହେଉଛି ମୁଁ ଡିଫେନ୍ସ ଲାଇନ୍ରେ ଯିବାର।
ହଁ ନାନୀ, ନାଁଟା କାଣା?
ପ୍ରେମ ଆସ୍ୱାଦିନୀ ପଣ୍ଡା।
ଏଥର କଲେଜ ସ୍ପୋର୍ଟସରେ ଚାମ୍ପିୟନ୍ ହେଇଛ?
ସ୍ପୋର୍ଟସରେ ନାଇଁ, ଲିଟରେସି ଆଉ କଲଚରାଲ ଚାମ୍ପିୟନ।
କଲଚରାଲ। କେଉଁଥିରେ ପଢ଼ୁଛ?
+2 first year arts.
Arts. କ'ଣ ଲକ୍ଷ୍ୟ ଅଛି ଆଗକୁ?
IAS officer.
IAS officer. ଏଥର ଚାମ୍ପିୟନ୍ ହେଇ କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଖୁସି ତ?
ହଁ।
ହଁ ସାର୍, ଆପଣଙ୍କ ନାଁ?
ସାମନ୍ତ ଚନ୍ଦ୍ର ସାହୁ।
ଆପଣ ଅଧ୍ୟକ୍ଷ ଅଛନ୍ତି?
ହଁ, ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ।
ଆଜି କ'ଣ ଡୁଙ୍ଗରିପାଲିର ପ୍ରୋଗ୍ରାମ କ'ଣ ଅଛି?
ଏଇଟା ଗୋଟେ ପୁରାତନ ଛାତ୍ରମାନଙ୍କର ଗୋଟେ ବନ୍ଧୁ ମିଳନ। ଦୀର୍ଘ 1984ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଛାତ୍ରଛାତ୍ରୀ ଏଠାରେ ପଢ଼ିଛନ୍ତି, ସମସ୍ତଙ୍କର ଗୋଟେ ବନ୍ଧୁ ମିଳନ।
ବହୁତ ଛାତ୍ରଛାତ୍ରୀ ଆସିଛନ୍ତି।
ହଜାର ହଜାର ସଂଖ୍ୟାରେ ଆଜି ଆସିଛନ୍ତି।
ଆଉ କ'ଣ ପ୍ରୋଗ୍ରାମ ଆଜି ସବୁ ଅଛି?
ହଁ, ଆମର ଗୋଟେ ସଭାର ଆୟୋଜନ କରାହେଇଛି ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ପାଇଁ। ଭେଟଘାଟ କାର୍ଯ୍ୟକ୍ରମ ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି।
କଲଚରାଲ ପ୍ରୋଗ୍ରାମ ବି
ଅଛି।
ଆଉ କ'ଣ କିଛି ପ୍ରୋଗ୍ରାମ ଅଛି କି?
ଏଇଟା ଯେଉଁ ପରିକଳ୍ପନା କରାହେଇଛି, ଆମ ଏଠି ତ ବହୁତ ପୂର୍ବତନ ଶିକ୍ଷକମାନେ ମରିଗଲେଣି, ଅଧା ଅଧା ଏଠୁ ଟ୍ରାନ୍ସଫର୍ ହେଇକିରି ପଲେଇଗଲେଣି। ସମସ୍ତଙ୍କୁ ଏକାଠି କରିବାଟା ଆଉ ତାପରେ ଏକାଠି କରିକି ଆମର ଗୋଟେ ଆଉ ଗୋଟେ, ମୋର ବି ଆଉ 6 ମାସ ରିଟାୟାରମେଣ୍ଟ ଅଛି। ଆଉ ଗଲା ପୂର୍ବରୁ ମୁଁ ମୋର ସମସ୍ତ ଛାତ୍ରଛାତ୍ରୀଙ୍କୁ ଥରେ ଦେଖିକି ଯିବି। ଏହି ପରିକଳ୍ପନାକୁ ତାମାନେ ସଫଳ କରିବା ପାଇଁ ପୁରାତନ ଛାତ୍ରଛାତ୍ରୀମାନେ ଏଇଟା ଆଗେଇ ନେଇଛନ୍ତି।